ଗ୍ରାଉଣ୍ଡ ନ୍ୟୁଜ୍ 7ରେ ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 28 ଜୁଲାଇ 2025 ସୋମବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଚତୁର୍ଥ ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 33 ମିନିଟ୍ରେ ହେବ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ସୃଷ୍ଟି ହୋଇଥିବା ଲଘୁଚାପର ଶନିବାର ଦିନ ଉପକୂଳ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମବଙ୍ଗ, ବଙ୍ଗୋପସାଗର ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ଉପରେ କେନ୍ଦ୍ରୀଭୂତ ହୋଇ ଅବପାତ ରୂପ ନେଇଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। 15 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ୟେଲୋ ଆଲର୍ଟ ଜାରି କରାଯାଇଥିବା 15ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର। ବୈତରଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଉଛି। ଆନନ୍ଦପୁରଠାରେ ଜଳସ୍ତର 35.78 ମିଟର ରହିଥିବା ସମୟରେ ଯାହା ବର୍ତ୍ତମାନ ହ୍ରାସ ପାଉଥିବା ଜଣାପଡ଼ୁଛି। ଏଠାରେ ବିପଦ ସଂକେତ ସ୍ତର ହେଉଛି 38.36 ମିଟର। ସେଭଳି ଭାବରେ ଆଖୁଆପଦାଠାରେ ଜଳସ୍ତର 18.54 ମିଟର ରହିଛି। ଏହା ହ୍ରାସ ପାଉଥିବା ସ୍ଥିତିରେ ରହିଛି। ଏଠାରେ ବିପଦ ସଂକେତ ସ୍ତର ହେଉଛି 18.33 ମିଟର। ସେହିଭଳି ଭାବରେ ଜଳକା ନଦୀରେ ମଥାନୀଠାରେ ଜଳସ୍ତର 6.76 ମିଟର ରହିଥିଲା। ଏଠାରେ ଜଳ ପ୍ରବାହ କ୍ରମାଗତ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ଏଠାରେ ବିପଦ ସଂକେତ ସ୍ତର 6.50 ମିଟର ରହିଛି। ଆଜି ପୁରୀରେ 4 ଘଣ୍ଟା ପାଇଁ ଶ୍ରୀଜୀଉ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆପାତ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀ ବିଗ୍ରହଙ୍କର ଖସାପଡ଼ା ଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ। ରେକର୍ଡ ହେବ ବଳଙ୍ଗା ପୀଡ଼ିତାଙ୍କର ବୟାନ। ଏଥିପାଇଁ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ଓଡ଼ିଶା ପୋଲିସର ଏକ ଟିମ୍। ଉକ୍ତ ଟିମ୍ରେ ଯାହାକି ଡିଏସ୍ପି ହେଡକ୍ୱାର୍ଟର କଳ୍ପନା କହଁର ଏବଂ ବଳଙ୍ଗା ଓଆଇସି ଚିତ୍ତରଞ୍ଜନ ପଣ୍ଡା ସାମିଲ ରହିଛନ୍ତି। ପୀଡ଼ିତାଙ୍କର ବାପାଙ୍କ ସମେତ ଅନ୍ୟ ସଦସ୍ୟଙ୍କର ବୟାନ ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ପୀଡ଼ିତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି ଏହି ଦୁଇ ଜଣିଆ ଟିମ୍। ସୁଭଦ୍ରାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମରେ ବ୍ୟବସ୍ଥା କରାଯିବ। ଯୋଗ୍ୟ ବିବେଚିତ ହେଉଥିଲେ ଅଗଷ୍ଟ 9 ତାରିଖରେ ସୁଭଦ୍ରା କିସ୍ତି ପ୍ରଦାନ କରାଯିବ ଏବଂ ବଳକା ହିତାଧିକାରୀ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ଦିଆଯିବ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିଲେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ରହିଥିଲେ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଲଗ୍ନ। ଆଗ କାଳରେ ରାଜାମାନେ ନିଜ ରାଜ୍ୟର ଇଷ୍ଟଦେବୀଙ୍କ ନାମ ଅନୁସାରେ ନୂଆଖାଇର ବାର ଲଗ୍ନ ଧାର୍ଯ୍ୟ କରି ଭିନ୍ନ ଭିନ୍ନ ଦିନ ନୂଆଖାଇ ଖାଉଥିଲେ। କିନ୍ତୁ 1991 ମସିହା ପର୍ଯ୍ୟନ୍ତ ନୂଆଖାଇ ପର୍ବ ପ୍ରତ୍ୟେକ ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ପାଳନ ନ ହୋଇ ଭାଦ୍ରବ ଶୁକ୍ଳପକ୍ଷ ଯେକୌଣସି ଏକ ତିଥିରେ ପାଳିତ ହେଉଥିଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ସାରା ଓଡ଼ିଶାରେ ଗୋଟିଏ ଦିନରେ ନୂଆଖାଇ ପର୍ବ ଗଣେଶ ପୂଜାର ପରଦିନ ଅର୍ଥାତ୍ ରୋଷେଇ ପଞ୍ଚମୀ ଦିନଟି ପାଳନ କରାଯାଉଥିଲା। ସେହିଭଳି ଭାବରେ ଗତ ବର୍ଷ ବଲାଙ୍ଗୀରରେ ଅଗଷ୍ଟ 28 ଗୁରୁବାର ଦିନ ସକାଳ 9ଟା 47ରୁ 11ଟା 11 ଯାଏଁ ନବାନ୍ନ ଲାଗି ହେବ। ଚାଷୀ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ କିମ୍ବା ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ବାଧାପ୍ରାପ୍ତ ହୁଏ, ତେବେ ସମୟସୀମା ବୃଦ୍ଧି କରିବେ ସରକାର। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା ଜେଜେବାପାଙ୍କ ନାମରେ ରହିଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ଯେଉଁଥିରେ କି ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିବା ସେମାନେ ନିରାଶ ହେବେ। ଏ ସରକାରରେ ଚାଷୀଙ୍କର କୌଣସି ଅସୁବିଧା କରାଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଭାରତୀୟ ସେନାର ଅଦମ୍ୟ ସାହସ ଏବଂ ବୀରତ୍ୱ ଏବଂ ତ୍ୟାଗର କାହାଣୀକୁ ଦେଶର ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବା ପାଇଁ ଜାତୀୟ ଶିକ୍ଷା ଗବେଷଣା ପ୍ରତିରକ୍ଷଣ ପରିଷଦର ଯୁଗାନ୍ତକାରୀ ପଦକ୍ଷେପ। ଭାରତୀୟ ସେନା ଦ୍ୱାରା କରାଯାଇଥିବା ଐତିହାସିକ ଅପରେସନ ସିନ୍ଦୁରର ଶୌର୍ଯ୍ୟଗାଥାକୁ ଏଣିକି ଉଚ୍ଚ ମାଧ୍ୟମିକ ସ୍ତରର ପାଠ୍ୟକ୍ରମରେ ସାମିଲ କରାଯିବ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ହେଉଥିବା ନୂଆ ପାଠ୍ୟପୁସ୍ତକରେ ଏହି ବିଷୟକୁ ସ୍ଥାନ ଦିଆଯିବ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ, ରାଷ୍ଟ୍ରୀୟ ଗୌରବ, ସେନା ପ୍ରତି ସମ୍ମାନ ଭାବନା ଜାଗ୍ରତ କରିବା। କଟକ ଓଏମ୍ପି ଠାରୁ କନ୍ଦରପୁର ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର, ସୂଚନା ଦେଇଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବ କହିଲେ କଟକ ସାଂସଦ। ଡିପିଆର୍ ପ୍ରସ୍ତୁତ ସରିଛି, ଆସନ୍ତା 3 ମାସରେ କାମ ଆରମ୍ଭ ହେବ। ଏଥିପାଇଁ 640 କୋଟି ଟଙ୍କା ଖର୍ଚ୍ଚ ହେବ କହିଲେ କଟକର ସାଂସଦ। ଭିଡ଼କୁ ଦୃଷ୍ଟିରେ ରଖି ଯାହାକି ଏଲିଭେଟେଡ୍ର ରହିଥିବା କରିଡର ପାଇଁ ନିଷ୍ପତ୍ତି ହୋଇସାରିଛି। ଇତିହାସରେ ଆଜି 1914 ମସିହା ଆଜିର ଦିନରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।